ପିଲାମାନେ, ସୁପ୍ରଭାତ। ଆଜି ଷଷ୍ଠ ଶ୍ରେଣୀର ଗଣିତ ପଢ଼ିବା। ଅଭ୍ୟାସ କାର୍ଯ୍ୟ 1.3। ବିଷୟ ନାଁ ହେଲା ସଂଖ୍ୟା ମାନଙ୍କୁ ଜାଣିବା। ବିଷୟ ହେଲା କ'ଣ? ସଂଖ୍ୟା ମାନଙ୍କୁ ଜାଣିବା। ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିଛେ। ଆମେ ଜାଣିଛେ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ 1 ବିୟୋଗ କରିବା, ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। ମନେକର ଗୋଟିଏ ସଂଖ୍ୟା ଲେଖିଲି 9999, ଆର ପରବର୍ତ୍ତୀ ଏଟା ହେଲା ପରବର୍ତ୍ତୀ ସଂଖ୍ୟା ଯୁକ୍ତ 1। ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିପାରିଲେ? ଏଇଭଳି ଭାବରେ ଆମେ କରିଦେବା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା। ତାପରକୁ ସାନ ବଡ଼ ଚିହ୍ନିବା, ଅଭ୍ୟାସ 1.4। ଦେଖ, 34587, ତାର ଅଛି 10,000। 1, 2, 3, 4, 5, 1, 2, 3, 4, 5, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଇଏ ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ସଂଖ୍ୟାଟି ଗ୍ରେଟର ଦାନ୍ 1, ତାହେଲେ ଆମେ ଗ୍ରେଟର ଦାନ୍ ବଡ଼ ସଂଖ୍ୟାର ଚିହ୍ନ ଦେଲେ। ଏଇଭଳି ଯଦି ମନେକର ଆଉ ଗୋଟେ ସଂଖ୍ୟା ଦେବା, ଏହାକୁ ଲିଭେଇଦେବା। 6 ନମ୍ବର ଦେବା। 3 2 5, 1 2 3 4 5 6, ତାହେଲେ ଏଇଟା ବଡ଼। ବୁଝିପାରିଲେ? ତାହେଲେ ଦେଖ, ସଂଖ୍ୟା 1 2 3 4 5, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ କଣ? ଗ୍ରେଟର ଦାନ୍। ଏଇଭଳି ଭାବରେ ଆମେ କରିଦେବା। 2 ନମ୍ବର, ସାନ ବଡ଼ ଚିହ୍ନିବା। ଦୁଇଟି ସଂଖ୍ୟାର ଅଙ୍କ ଅସମାନ ହେଲେ ଯେଉଁ ଅଙ୍କ ଅଧିକ ସେ ସଂଖ୍ୟାଟି ବଡ଼। ଏଇଭଳି ଭାବରେ ଅଙ୍କ ଅସମାନ, ଏହାର ଅଙ୍କ କେତୋଟି? ପାଞ୍ଚଟି। ଆର ଅଙ୍କ ହେଲା କେତୋଟି? ଛଅଟି। ତେଣୁ ଛଅ ଅଙ୍କ ବିଶିଷ୍ଟ ବଡ଼। ଯଦି ଦୁଇଟି ସଂଖ୍ୟାର ଅଙ୍କ ସମାନ ଥାଏ, ତେବେ ଦୁଇଟିର ବାମ ପଟ ସଂଖ୍ୟା ମଧ୍ୟରୁ ବାମ ପଟ, ଦେଖ, ଏଇଟା ହେଲା ଡାହାଣ ପଟ, ଏଇଟା ବାମ ପଟ। ବାମ ପଟ ସଂଖ୍ୟା ଯେଉଁ ସଂଖ୍ୟାଟି ବଡ଼ ସେ ବଡ଼, ଠିକ ଅଛି। ଏଇଭଳି ଭାବରେ ଆମେ କରିଦେବା। ତାପରକୁ ଆସିଲା 1.5। ଦିଟା ପିଲା ଅଛି ମାତ୍ର, 1 ନମ୍ବର, 2 ନମ୍ବର, 3 ନମ୍ବର, ଛୋଟ ଛୋଟ ଗଣିତ କରିଦେବା। ଅଭ୍ୟାସ 1.5। ସେ ଦେଇଛି, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନ 47,000, ସରି, 47,22,780। ଦ୍ୱିତୀୟ ଦିନ 41,01,524। ତୃତୀୟ ଦିନ 72,24,218। ଚତୁର୍ଥ ଦିନ 76,55,320। ପଞ୍ଚମ ଦିନ 92,70,148।
ତାହେଲେ କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ବିକ୍ରି ହୋଇଥିଲା? ନା ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହୋଇଥିଲା। ଦ୍ୱିତୀୟ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି ହୋଇଥିଲା। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଅଧିକ ମୂଲ୍ୟ? ଚତୁର୍ଥ ପଞ୍ଚମ ଦିନ କେତେ ହେଇଛି ନା 92,70,148। ଏଟା 76,55,000। ଚତୁର୍ଥ ଦିନ ପଞ୍ଚମ ଦିନ, ପଞ୍ଚମ ଦିନ ଆମର ଅଧିକ ବିକ୍ରି ହେଇଛି। ଆମେ ଫେଡ଼ିଦେବା 10, 10, 11, 8, 9, 10, 11, 9ରୁ 5 ଗଲେ କେତେ ହେଲା? 4। 6ରୁ 12ରୁ 6 ଗଲେ 6, 8 7 ଗଲେ 16,14,828। ବୁଝିପାରିଲେ ପିଲାମାନେ? ପୁସ୍ତକ ମେଳାରେ ମୋଟ କେତେ ମୂଲ୍ୟର ବହି ବିକ୍ରି ହେଇଛି? ସବୁ ଯାକ ଆମେ ମିଶେଇ ଦେବା। ସବୁ ଯାକ ପିଲାମାନେ ସବୁ ଯାକ ମିଶେଇ ଦେବା। ଆଚ୍ଛା, ଆସିବା 2 ନମ୍ବର। ଗୋଟାଏ ନିର୍ବାଚନ, ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟର ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ? ବିଜୟୀ ପ୍ରାର୍ଥୀ ଭୋଟ ପାଇଥିଲେ ଏତିକି, ଏତେ ଭୋଟର ହରାଇଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱିତାକୁ ଆମେ ଫେରିଦେବା। ଦେଖ, ବିଜୟ ପ୍ରାର୍ଥୀଙ୍କ ଭୋଟ ସଂଖ୍ୟା, ବିଜୟୀ ପ୍ରାର୍ଥୀଙ୍କ ଭୋଟ ସଂଖ୍ୟା, ବିଜୟୀ ପ୍ରାର୍ଥୀଙ୍କ ତାହେଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୁ ହରାଇବାର ଭୋଟ ବ୍ୟବଧାନ ସମାନ ହେଲା କେତେ ନା 1,78,298। ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ସଂଖ୍ୟା, ପ୍ରତିଦ୍ୱନ୍ଦ୍ୱୀଙ୍କ ଭୋଟ ସଂଖ୍ୟା ହବ କେତେ ନା ଆମେ କଣ କରିବା, 5,45,200ରୁ 1,78,000 ଆକୁ କଣ କରିବା, ଫେଡ଼ିଦେବା 298। ହେଲା 1 ହେଲା 9, 9 8 ଗଲେ 11, 11ରୁ 2 ଗଲେ କେତେ ହେଲା? 9 ହେଲା 4, 1 10 4 14, 14ରୁ 8 ଗଲେ କେତେ ହେଲା? 6, ହେଲା 3, 1 10 3 13, 13ରୁ 7 ଗଲେ 6, 3 ଲକ୍ଷ, 289। ପିଲାମାନେ ଦେଖନ୍ତୁ, ଏଇଟା 5,45,200 ଭୋଟ ପାଇଥିଲେ, ପ୍ରତିଦ୍ୱନ୍ଦୀକୁ ହରାଇଥିଲେ 1,78,298। ଆଉ ତାପରେ ଆମେ ଏହାକୁ ବିୟୋଗ କରିଦେବା, ହେଲା 3,66,902 ଭୋଟଟି ପାଇଥିଲେ। ବୁଝିପାରିଲ ପିଲାମାନେ? ହେଇଥିଲା ପିଲାମାନେ, ପୂର୍ବରୁ ଯୋଉଟା ହେଇଥିଲା ଟୁ, ସେଇଟା 89 ହେଇଥିଲା, ସେଟା 98 ହେବା କଥା, ବୁଝିଲା? ଆଉ ଆମର ଭୋଟ ପ୍ରତିଦ୍ୱନ୍ଦୀ ଭୋଟ ପାଇଥିଲେ 3,66,902। ତାପରକୁ ପିଲାମାନେ 3 ନମ୍ବର ଯିବା। ଯେ ମହେଶକୁ ଗୁଣିବାକୁ କୁହାଯାଇଥିଲା ଏବଂ ସଂଖ୍ୟାଟି ହେଲା 22,721। ତାକୁ 18ରେ ଗୁଣିବାକୁ କୁହାଯାଇଥିଲା। ସେ କିନ୍ତୁ ଭୁଲବଶତଃ କେତେ ଗୁଣିଦେଲା ନା 81। 81ରେ ଗୁଣିଦେଲା। ତାହେଲେ ସେ ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ? ତାହେଲେ 18ରେ ଗୁଣିଲେ, 18 ଗୁଣିଲେ ଗୁଣଫଳ କେତେ କମ ହବ 81 ଠାରୁ? ଆଉ ଏ ଦିଟାକୁ ଗୁଣିକି 8କୁ ଏଟାକୁ ଫେଡ଼ିଦେବା। ବୁଝିପାରିଲେ ପିଲାମାନେ? ହେଲା, ଦେଖ, 1 କେ 1, 1 ଦୁଣେ 2, 1 ସତା 7, 1 ଦୁଣେ 2, 1 ଦୁଣେ 2, 8 କେ 8, 8 ସତା 56, 6 ରଖିନେଲା କେତେ? 5, 8 ଦୁଣେ 8 ଦୁଣେ 16, 5 21, 1 ରଖିନେଲା 2, 8 ଦୁଣେ 16, 17, 18, 1, 8 2 10, 7 6 13, 1 14, 4 ରଖିନେଲା 1, 2 1 3 1 4, 8 2 10, 1 1 2। ତେଣୁକରି 81 ଏହାକୁ 18ରେ ଗୁଣି ଦୁଇଟା କଣ କରିବା ଆମେ? ବିୟୋଗ କରିଦେବା। ବୁଝିପାରିଲେ ପିଲାମାନେ? ଏଇଟା ବଡ଼ ସଂଖ୍ୟା ହବ। 8 8, 8 16, 6, 8 8 56, 1 57, 7 ରଖିନେଲା 5, 8 16, 17, 18, 19, 20, 21, 1 ରଖିନେଲା 2, 8 16, 17, 18। ଏଇଟା ହେବ କେତେ? 1 1 1, 1 2 2, 1 7 7, 1 2 2, 1 2 2, 8 7 9 8, 8 2 10, 2 3 1 1, 1 2 2, 8 8, 8 56, 6 ରଖିନେଲା 5, 8 ଦୁଣେ 16, 5 21, 1 ରଖିନେଲା 2, 8 ଦୁଣେ 8 ଦୁଣେ 16, 17, 18, 1 2 3 4 5 6, 1 2 3 4 5, 1 ନା। ପିଲାମାନେ ଦେଖ, 1 କେ 1, 1 ଦୁଣେ 2, 1 ସତା 7, 1 ଦୁଣେ 2, 1 ଦୁଣେ 2, 8 କେ 8, 8 ସତା 56, 6 ରଖିଲା 5, 8 ଦୁଣେ, ହଁ, 8 କେ 8, 8 ଦୁଣେ 16, 6 ରଖିଲା 1, 8 ସତା 56, 1 57, 7 ରଖିଲା 5, 8 ଦୁଣେ 16, 16 5 21, 1 ରଖିନେଲା 2, 8 ଦୁଣେ 16, 17, 18। ଆକୁ ମିଶେଇ ଦେବା, କେତେ ହେଲା? 1,18,40,401। ଆଗରେ ଆମେ ବିୟୋଗ କରିଦେବା। ବୁଝିପାରିଲ?
ଗୋଟିଏ 4 ନମ୍ବର, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,776ଟି କଣ୍ଟା ଉତ୍ପାଦନ କରାଯାଏ। କଣ୍ଟା ଉତ୍ପାଦନ କରାଯାଏ କେତେ ନା 62,62,736। ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯିବ? ରବିବାର ବନ୍ଦ, ତାହେଲେ ଦିନ ସଂଖ୍ୟା କେତେ ହେଲା? ଦିନ ସଂଖ୍ୟା ହେଲା 6। ଆକୁ 6000 ଗୁଣିଦେବା ଏତିକି। ଜୁଲାଇ ମାସ, ଜୁଲାଇ ମାସଟା କେତେ ଦିନ? ଆକୁ 6ରେ ଗୁଣିଦେବା। 636ରୁ 6 ରଖିଦେଲା 3, 6 3 18, 19, 20, 21, 1 ରଖିଦେଲା 2, 6 7 42, 43, 44ରୁ 4 ରଖିଦେଲା କେତେ? 4। 6 6 4 10ରୁ 0 ରଖିଦେଲା 1, 6 2 12, 1 13ରୁ 3 ରଖିଦେଲା 1, 636 1 37। ହେଲା, ବୁଝିପାରିଲ? ତାପରେ ଜୁଲାଇ ମାସ, ଜୁଲାଇ ମାସଟା କେତେ ଦିନ? ଜୁଲାଇ ମାସଟା ହେଲା 31 ଦିନ, ଚାରିଟା ରବିବାର ବନ୍ଦ। ତାହେଲେ କେତେ ହେଲା? ତାହେଲେ 27 ଦିନ। ତାହେଲେ ଆକୁ କଣ କରିବା? ଜୁଲାଇ ମାସରେ କେତେ ନା 62,736 ଗୁଣନ 27। ଆକୁ ଗୁଣିଦେବା, ଯେତିକି ହେଲା ସେତିକି। ବୁଝିପାରିଲା ପିଲାମାନେ? 24ଟି କଣ୍ଟାକୁ ପ୍ୟାକେଟରେ ଭର୍ତ୍ତି କରାଯିବ। ଆକୁ ଗୁଣି ସାରିଲା ପରେ ଯେତିକି ହବ ତାକୁ 24 ଦ୍ୱାରା ଆମେ ଭାଗ କରିଦେବା। ଭାଗ କରିଦେଲେ ଆମେ କଣ କରିବା? ସଂଖ୍ୟା ସମ୍ପର୍କୀୟ ତାକୁ ପାଇପାରିବା, ପ୍ୟାକେଟ ସଂଖ୍ୟା ପାଇଯିବା। ଆଉ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା ଏଇଟାରେ ସରିଲା। HW ପକେଇଦେବା 1.4 ଓ 1.5 କୁ HW ଖାତାରେ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା, ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା କରିବା।